ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୋର ସ୍ୱରଚିତ କବିତା ଶ୍ରୀମନ୍ଦିରରେ ଶକ୍ତି ଆରାଧନା। ଆଶା କରୁଛି ଆପଣ ସମସ୍ତଙ୍କୁ କବିତାଟି ନିଶ୍ଚିତ ରୂପେ ଭଲ ଲାଗିବ। ମର୍ତ୍ତ୍ୟ ବୈକୁଣ୍ଠପୁରସ୍ତମ ଧାମ ଜଗତେ ବିଖ୍ୟାତ ପୁରୀ, ଶ୍ରୀମନ୍ଦିରରେ ରତନ ବେଦୀରେ ବିଜେ ସ୍ୱୟଂ ଚକ୍ରଧାରୀ। କ୍ଷେତ୍ର ମଧ୍ୟେ ସାର ଅଟଇ ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ବିମଳାଇ, ଶକ୍ତି ସ୍ୱରୂପିଣୀ ମାତା ଜଗଧାତ୍ରୀ କି ଗୁଣ ବର୍ଣ୍ଣିବି ମୁହିଁ। ମାତା ସତୀଙ୍କର ବାମ ପାଦ ବୁଢ଼ା ଅଙ୍ଗୁଠି ପଡ଼ି ଶ୍ରୀକ୍ଷେତ୍ରେ, ମହାତନ୍ତ୍ର ପୀଠ ମାତା ବିମଳାଇ ପୂଜା କରନ୍ତି ସମସ୍ତେ। ପୀଠେଶ୍ୱରୀ ମାତା ସେ ମହାଭୈରବୀ ଅଷ୍ଟଚଣ୍ଡୀ ରୂପ ଧରି, ଶ୍ରୀକ୍ଷେତ୍ରକୁ ରକ୍ଷା କରୁଛନ୍ତି ମାତା ପ୍ରଭୁଙ୍କୁ ଅଛନ୍ତି ଘେରି। ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ମାତା ଶୟନ କରନ୍ତି, ରାଧାଷ୍ଟମୀ ଠାରୁ 15 ଦିବସ ମାତା ବିଶ୍ରାମେ ଯାଆନ୍ତି। ସୁଭଦ୍ରା ବାଡ଼ରୁ ଆଜ୍ଞାମାଳ ପରେ ମୂଳା ଅଷ୍ଟମୀର ଦିନ, ଭଣ୍ଡାର ଘରୁ ଜୟ ଦୁର୍ଗା ଆସୀନ ମାଜଣା ମଣ୍ଡପେ ଆସ୍ଥାନ। ସହସ୍ରା କୁମ୍ଭାଭିଷେକ ପରେ ମାତା ନୂତନ ବସ୍ତ୍ର ପରିଧାନ, ବେଶ ହୋଇ ମାତା ଭଣ୍ଡାର ଘର ପାଶେ କରନ୍ତି ମାତା ଗମନ। ଆଜ୍ଞାମାଳ ପାଇ ରତ୍ନ ସିଂହାସନରୁ ମାଧବ ବିଜେ କରନ୍ତି, ଏହାପରେ ଭଦ୍ର ନାମକ ଆସନେ ଏକତ୍ର ବିଜେ ହୁଅନ୍ତି। 16 ଦିନ କାଳ ଏହି ଆସ୍ଥାନରେ ଦୁର୍ଗା ମାଧବ ପୂଜା ପାଆନ୍ତି। ସର୍ବରିଷ୍ଟ ଖଣ୍ଡନ କରନ୍ତି ଦୁର୍ଗା ମାଧବ କରନ୍ତି ଶୁଭ, ସର୍ବକାର୍ଯ୍ୟ ସର୍ବ ଡାକୁଛନ୍ତି ଦୁର୍ଗା ମାଧବ ଦୁର୍ଗା ମାଧବ। ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା ହୁଏ ମା ବିମଳାଙ୍କ ପାଇଁ, ଆଶ୍ୱିନ ମାସରେ ହୁଏ ଗୁପ୍ତ ପୂଜା ନିଶବ୍ଦରେ ହୋଇଥାଇ। କେବଳ ଶ୍ରୀକ୍ଷେତ୍ରେ ଦୁର୍ଗା ମାଧବ ପୂଜା ଆଉ କେଉଁଠାରେ ନାହିଁ। ବଡ଼ ବାଡ଼ ସାଆନ୍ତଣୀ ମା ବିମଳା ସ୍ୱୟଂ ଦୁର୍ଗା ମାତା ସେହି। ଜୟ ଶ୍ରୀ ଦୁର୍ଗା ମାଧବ।